ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଡିସ୍କସନ୍ କରିବା ଟିକେ ସିଲାବସ୍, କେଉଁଥିରେ ନା ଟ୍ରାଫିକ୍ କନେଷ୍ଟବଳ ସିଲାବସ୍ ଆଜି ଟିକେ ଡିସ୍କସନ୍ କରିବା, ଠିକ୍ ଅଛି। ତ ସମୟ ନଷ୍ଟ ନେଇକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଟୋଟାଲ୍ ମାର୍କର ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଜେନେରାଲ୍ ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ ଆଉ ଜେନେରାଲ୍ ନଲେଜର କ୍ୱେଶ୍ଚନ୍ ରହିବ। ତ ଜେନେରାଲ୍ ଇଂଲିଶର ଆପଣଙ୍କ 20 ମାର୍କର, ଓଡ଼ିଆ ଲାଙ୍ଗୁଏଜ୍ର ଆପଣଙ୍କ 20 ମାର୍କର, ମ୍ୟାଥ୍ର 15, ରିଜନିଂର 15 ଆଉ ଜେନେରାଲ୍ ନଲେଜର ଆପଣଙ୍କ 30। ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। 100 ମାର୍କର ଏକ୍ଜାମ୍, ଆପଣଙ୍କ ଘଣ୍ଟେ 30 ମିନିଟ୍ ସମୟ ଦିଆଯିବ। ଆଉ ଆପଣଙ୍କର ମାଇନସ୍ ମାର୍କିଂ ରହିଛି 0.25, ଯାହାଫଳରେ ଆପଣଙ୍କ ଚାରିଟା ଚାରିଟା କ୍ୱେଶ୍ଚନ୍ ଯଦି ଭୁଲ କରିବେ, ଆପଣଙ୍କର ଗୋଟେ ମାର୍କ କଟିଯିବ। ତ ଜାଣିବା ଜେନେରାଲ୍ ଇଂଲିଶରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ବିଷୟରେ ପଡ଼ିବ। ତା ପୂର୍ବରୁ ଦେଖିବା ଏହାର କ୍ୱେଶ୍ଚନ୍ଟି ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ, HSC 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି। ବେଶୀ ହାଇର କ୍ୱେଶ୍ଚନ୍ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିବା ୟାର ଜେନେରାଲ୍ ଇଂଲିଶ। ଜେନେରାଲ୍ ଇଂଲିଶରେ ଆପଣଙ୍କ 20 ମାର୍କର ଏକ୍ଜାମ୍ ହେବ କହିଦେଲି। ତ କେଉଁ କେଉଁ ସବଜେକ୍ଟ ପଡ଼ିବ ନା ଟେନ୍ସ, ଆକ୍ଟିଭ୍ ପେସିଭ୍ ଭଏସ୍, ଠିକ୍ ଅଛି। Tense, active passive voice, type and sentence, direct indirect speech, ଠିକ୍ ଅଛି। ଏଇଟା ସବୁ ପଡ଼ିବ। ତାପରେ ଆମେ ଯିବା ଓଡ଼ିଆ। ଓଡ଼ିଆର ଆପଣଙ୍କ କ'ଣ ପଡ଼ିବ ନା ଆପଣଙ୍କ ସନ୍ଧି, ସମାସ, ଠିକ୍ ଅଛି, ପଡ଼ିବ। କରେକ୍ସନ୍ କରିବା ପାଇଁ ଆପଣଙ୍କ ଦିଆଯିବ, ଠିକ୍ ଅଛି। ତାପରେ ଆମେ କ'ଣ ଦେଖିବା? ମ୍ୟାଥ୍। ମ୍ୟାଥ୍ରେ ଆପଣଙ୍କ କରିପାରିବ ନା percentage, average, time and work, ଠିକ୍ ଅଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ରେସିଓ ଆଉ ପ୍ରପୋର୍ସନ୍, ଠିକ୍ ଅଛି। ତାପରେ ଯିବା ରିଜନିଂ। ରିଜନିଂରେ ଆପଣଙ୍କର ସିରିଜ୍, କୋଡ଼ିଂ ହେଲା, direction, decoding, blood relation, puzzle test, ଠିକ୍ ଅଛି। ଏଗା ସବୁ ଆପଣଙ୍କ ରିଜନିଂରେ ପଡ଼ିବ। ଜେନେରାଲ ନଲେଜରେ ହିଷ୍ଟ୍ରି, ଓକେ। ହିଷ୍ଟ୍ରିଟା ଆପଣ ଇଣ୍ଡିଆ ଆଉ ଓଡ଼ିଶାର ହିଷ୍ଟ୍ରି ପଡ଼ିବ। ତାପରେ ଜିଓଗ୍ରାଫି ଇଣ୍ଡିଆ ଏବଂ ଓଡ଼ିଶାର ବୋଥର ପଡ଼ିବ। ଇଣ୍ଡିଆନ୍ ପଲିଟିକ୍ସ, ଠିକ୍ ଅଛି, କରେଣ୍ଟ ଇଭେଣ୍ଟସ୍, ଠିକ୍ ଅଛି, book and author, famous river, temple, ଠିକ୍ ଅଛି, କଣ୍ଟ୍ରି, କ୍ୟାପିଟାଲ, ସ୍ପୋର୍ଟ ଆୱାର୍ଡ଼ ଆଉ କମ୍ପ୍ୟୁଟରର କିଛି ପଡ଼ିବ। ରିଟିନ୍ ଦେଇ ସାରିଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ ଆପଣଙ୍କ ଜାଣିଛନ୍ତି, ଜେନେରାଲ ପାଇଁ 168 ହାଇଟ୍, ୱେଟ୍ 55, ଚେଷ୍ଟ 79 ଆଉ ଏକ୍ସଟେଣ୍ଡ ଚେଷ୍ଟଟା କଲେ ଆପଣ 87। ଜେନେରାଲ ଓମେନଙ୍କ ପାଇଁ 158 cm ହାଇଟ୍ଟା, ୱେଟ୍ଟା ହେଲା 47.5 ଆଉ ସେଗା ମ୍ୟାଣ୍ଡେଟାରୀ ସେଗା ନୁହେଁ। ତାର ST SC ପାଇଁ, ଜେନେରାଲ ST SCର ପୁଅମାନଙ୍କ ପାଇଁ 163 ଆଉ 50 kg ଆଉ 76 ଚେଷ୍ଟ ଆଉ 81 ଏକ୍ସଟେଣ୍ଡ କଲେ। ST SC ଓମେନଙ୍କ ପାଇଁ 153 cm ଆଉ ହାଇଟ୍ଟା ଆଉ ୱେଟ୍ଟା ହେଲା ଆପଣଙ୍କର 45। ତାପରେ ଦେଇଛି ଆପଣଙ୍କ ରାନିଂ। ରାନିଂ ପାଇଁ 1.6 କିଲୋମିଟର 8 ମିନିଟ୍ରେ କଭର୍ କରିବେ ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 10 ମିନିଟ୍ରେ, ଠିକ୍ ଅଛି। ଆଉ ଥରେ କହିଦେଉଛି, ରାନିଂଟା ଆପଣଙ୍କର 1.6 କିଲୋମିଟର 8 କିଲୋମିଟରରେ ଆପଣ 8 ମିନିଟ୍, ସରି, 8 ମିନିଟ୍ରେ ଆପଣ ରନିଂ କଭର୍ କରିବେ ପୁଅମାନେ, ଆଉ ଝିଅମାନେ 10 ମିନିଟ୍ରେ, ଠିକ୍ ଅଛି। ଇଏ ଥିଲା ସମସ୍ତ ଡିଟେଲ୍ସ। ମୁଁ ଆଶା କରିବି ଆପଣ ସମସ୍ତ ସବୁ ଜିନିଷ ବୁଝିଯାଇଥିବେ, ଠିକ୍ ଅଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।